ଡାକ୍ତରଖାନାରେ ମିଳୁନି କ୍ୟାନ୍ସର ଔଷଧ, କେମୋ ନ ପାଇ ଫେରୁଛନ୍ତି ରୋଗୀ। ବଢୁଥିବା କର୍କଟ ରୋଗ ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି କର୍କଟ ପ୍ରଶମନ କେନ୍ଦ୍ର। କେମୋ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା। ହେଲେ ଅଧିକାଂଶ ଜିଲ୍ଲାରେ ମିଳୁନି ଏହି ସୁବିଧା। ଜଗନ୍ନାଥ ଖରା, ବୟସ 32, ମାଲକାନଗିରି ଜିଲ୍ଲା ପରକନମାଳା ଗାଁର ଜଗନ୍ନାଥ କ୍ୟାନ୍ସର ରୋଗରେ ପୀଡ଼ିତ। କଟକ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ରରେ ତିନୋଟି କେମୋ ନେଇଥିଲେ। ପରବର୍ତ୍ତୀ କେମୋ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେବା ଲାଗି ପରାମର୍ଶ ଦେଇ ଘରକୁ ପଠାଇ ଦେଇଥିଲେ କଟକର ଡାକ୍ତର ପ୍ରଶାନ୍ତ ପରିଡ଼ା। ଡାକ୍ତରଙ୍କ ପରାମର୍ଶ କ୍ରମେ କେମୋ ନେବାକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଜଗନ୍ନାଥ। ହେଲେ ଏଠାରେ ଔଷଧ ନଥିବା ଜାଣି ନିରାଶ ହୋଇଛନ୍ତି।
ମୁଁ କଟକରେ ଚାରିଥର ଟ୍ରିଟମେଣ୍ଟ ହେଲି ହରିହର ଆଚାର୍ଯ୍ୟରେ। ତାପରେ ଯିବା ଆସିବା ପାଇଁ ଅସୁବିଧା ଯୋଗୁଁ ମାଲକାନଗିରିରେ ନେବା ପାଇଁ ଡକ୍ଟରଙ୍କୁ କହିଲାରୁ ଲେଖିକି ଦେଲେ। ତାପରେ ଏଠି ଆସିକିରି ଡକ୍ଟର ସହିତ ମିଶିଲା ପରେ ବେଡ଼୍ ଜଏନ୍ କଲେ। ବେଡ଼୍ ଜଏନ୍ କଲା ପରେ ମେଡ଼ିସିନ ନାହିଁ ବୋଲି କହୁଛନ୍ତି। ସେଥିପାଇଁ ଜୟପୁର ଯିବାକୁ କହିଲେ।
କ୍ୟାନ୍ସର ପାଇଁ ବୋଲି ପ୍ରତି ଜିଲ୍ଲାରେ ଗୋଟେ ବ୍ୟବସ୍ଥା ହେଇଛି, କେମୋଥେରାପି ନିଆହେବ। ସେଠି ଡକ୍ଟର ଲେଖିଦେବେ ଯେ କେଉଁ ମେଡ଼ିସିନ ଦିଆହେବ। ତେଣୁ ଆମେ ସେଠି ଲେଖିଦେଲା ପରେ ଆମେ ଆସିଲୁ ଏଠି ମାଲକାନଗିରି ଜିଲ୍ଲାକୁ ଆସିଲୁ। ଆସିଲା ପରେ ଆମେ ଦେଖିଲୁ, ଏଠି ସାର୍ଙ୍କୁ ପଚାରି ବୁଝିଲା ପରେ ସାର୍ କହିଲେ ଏଠି ବ୍ୟବସ୍ଥା ଅଛି କିନ୍ତୁ ମେଡ଼ିସିନ ନାହିଁ। ବେଡ଼୍ ଜଏନିଂ ମଧ୍ୟ ହେଲା। ହେଲା ପରେ କହିଲେ ନାଇଁ, ଏ ମେଡ଼ିସିନ ନାହିଁ, ତୁମେ ଯିବାକୁ ପଡ଼ିବ, ଜୟପୁର ଯିବାକୁ ପଡ଼ିବ।
ବଢୁଛି ରୋଗୀଙ୍କ ସଂଖ୍ୟା, ସୁଧୁରୁନି ଭିତ୍ତିଭୂମି, ମିଳୁନି ସେବା। କର୍କଟ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ସବୁ ରୋଗୀ କଟକ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର କି ଘରୋଇ ଡାକ୍ତରଖାନାକୁ ଯାଇ କେମୋ ନେବା ସହଜ ନୁହେଁ। ତେଣୁ ରୋଗୀଙ୍କ ସୁବିଧା ପାଇଁ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗ ଚିକିତ୍ସା ଓ ପ୍ରଶମନ କେନ୍ଦ୍ର ରହିଛି। 5 ବର୍ଷ ତଳୁ ଏହାର ଶୁଭାରମ୍ଭ କରିଛନ୍ତି ପୂର୍ବ ସରକାର। ହେଲେ 4 ମାସ ହେବ ମାଲକାନଗିରି ଡେ କେୟାର କେମୋଥେରାପି ସେଣ୍ଟରରେ ଔଷଧ ଅଭାବ ରହିଛି। ଏନେଇ ଓଡ଼ିଶା ଔଷଧ ନିଗମକୁ ଅବଗତ କରାଯାଇଥିବା କହିଛନ୍ତି ଡାକ୍ତର।
ଏବେ ଆମେ ଦେଖୁଛୁ 3-4 ମାସ ହେଲା କେମୋ ଯେଉଁ ମେଡ଼ିସିନ ଗୁଡ଼ା ଆମ ପାଖରେ ସପ୍ଲାଏ ନାହିଁ, ପେସେଣ୍ଟ ମାନେ ହଇରାଣ ବି ହେଉଛନ୍ତି। ଆଉ ଆମର ଇଣ୍ଡିଆନ୍ ଦିଆହେଲାଣି, 2-3 ମାସ ହେଲା ଦିଆହେଲାଣି। ସେମାନେ କହୁଛନ୍ତି ଯେ ନାଇଁ, ଆଚାର୍ଯ୍ୟ ହରିହର ଷ୍ଟକ୍ ନଥିଲା ବୋଲି। ଆଉ ସେଇଟା ଆମେ ପୁଣି ଫଲୋଅପ୍ କରୁଛୁ। ଆଉ ଆମ ସେଣ୍ଟ୍ରାଲ ଫାର୍ମ ଯେଉଁ ଆମର ଫାର୍ମାସି ଅଛି, ଆମେ ସେଠି ବି ଫଲୋଅପ୍ କରୁଛୁ। ସେମାନେ କହୁଛନ୍ତି ଷ୍ଟକ୍ ଆସିଲେ ଆମେ ପଠାଇଦେବୁ ବୋଲି।
ରାଜ୍ୟର ସମସ୍ତ ଡାକ୍ତରଖାନାରେ ଔଷଧ ଯୋଗାଇବା ଦାୟିତ୍ୱ ଓଡ଼ିଶା ଔଷଧ ନିଗମ ନେଇଛି। ତେବେ କର୍କଟ ରୋଗର ଔଷଧ ଉପଲବ୍ଧ ନ ହେବା ନିଗମର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।